ହାଏ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ କିଛି ବଢ଼ିଆ ଜବ୍ ପଳେଇ ଆସିଛି, ଯେଉଁଟାକି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀରୁ ଆସୁଛି। ଆପଣମାନେ ଏଥିରେ ନିଯୁକ୍ତି ନେଇପାରିବେ। କେତେ ଗୋଟି ପୋଷ୍ଟ ଅଛି, କେତେ ଯୋଗ୍ୟତା, କିପରି ଆବେଦନ କରିବେ, ଏମିତିକି ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି। ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ କି କେଉଁ ସବୁ ପଦବୀ ଅଛି ଆଉ କେଉଁମାନଙ୍କ ପାଇଁ ଅଛି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ନୂଆପଡ଼ା ତରଫରୁ ଆସୁଛି। କିନ୍ତୁ ଆପଣ ଏଠି ଓଡ଼ିଶାର ସବୁ ଜିଲ୍ଲାରୁ ଆବେଦନ କରିପାରିବେ, ନିଯୁକ୍ତି ମଧ୍ୟ ପାଇପାରିବେ। ଏଠି ସର୍ବମୋଟ 8 ଗୋଟି ପୋଷ୍ଟ ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇ ଆପ୍ଲିକେସନଟି, ମାନେ ଏଇ ଯେଉଁ ନିଯୁକ୍ତିଟି ପୁରା ଓଡ଼ିଆରେ ଅଛି। ମୁଁ ଏମିତିକି ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତେବେ ଏହାକୁ ଡାଉନଲୋଡ଼୍ କରିବେ, ନିଶ୍ଚିତ ଭାବରେ ଦେଖିପାରିବେ, ପୁରା ଡିଟେଲ୍ସ ବୁଝିପାରିବେ। ଯେଉଁଟାକି ଦେଖିପାରୁଥିବେ, ST ପିଲାଙ୍କ ପାଇଁ ତିନୋଟା ଅଛି। ସେଥିମଧ୍ୟରୁ STର ଗୋଟିଏ ମଧ୍ୟ ଫିମେଲ୍ମାନଙ୍କ ପାଇଁ ଅଛି। ଯଦି ଆପଣ ମହିଳାମାନେ ଚାହୁଁଥିବେ ଆବେଦନ କରିବା ପାଇଁ, ତାହା ବି ମଧ୍ୟ କରିପାରିବେ। ତାପରେ SCରେ ଦେଖନ୍ତୁ ଖବରରେ ଦୁଇଟି ପୋଷ୍ଟ ଅଛି। ତାପରେ UR unreserved ଜେନେରାଲରେ ସେମାନଙ୍କ ପାଇଁ ଦୁଇଟି ଅଛି। ତ ଏମିତି ଟୋଟାଲି ସର୍ବମୋଟ 8 ଗୋଟି ପୋଷ୍ଟ ଅଛି, ଯେଉଁଥିରେ କି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ଯେଉଁ ପୋଷ୍ଟାଲରେ ଆପଣଙ୍କ ଯେଉଁ ଆଡ୍ରେସ୍ ରହିବ, ଦେଖିପାରୁଥିବେ ଖବରରେ, ଚିଫ୍ ଡିଷ୍ଟ୍ରିକ୍ଟ ଭେଟେରିନାରୀ ଅଫିସର। ତ ଆପଣଙ୍କୁ ଏଇ ଡିଷ୍ଟ୍ରିକ୍ଟ ନୂଆପଡ଼ା ଲେଖିକି ଆପଣଙ୍କୁ ପୋଷ୍ଟାଲରେ ବାଇ ପୋଷ୍ଟ କରିବାର ଅଛି। ଯାହାର ମଧ୍ୟ ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, nuapada.nic.in। ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ମଧ୍ୟ ଲିଙ୍କ୍ ମିଳିଯିବ। ସେ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରି ଆପଣ ଅଧିକ ଜାଣିପାରିବେ। ତାପରେ ଦେଖିପାରୁଥିବେ ଏଠି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା, ଯେଉଁଟାକି ଆପଣ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ମଧ୍ୟ ଇଂରାଜୀ ପରୀକ୍ଷା, ମାନେ ଯେଉଁଟାକି ସପ୍ତମ ଏମିତି ତାଠାରୁ ଉର୍ଦ୍ଧ୍ୱ ଯଦି ଥିବ, ତା ସହିତ ଆପଣ ହେଇପାରିବେ। ତାପରେ ପ୍ରାର୍ଥୀ ପ୍ରାର୍ଥିନୀ ଓଡ଼ିଆ ଭାଷାରେ ପଢ଼ା ଲେଖା କରିପାରୁଥିବେ। ପ୍ରାର୍ଥୀ ପ୍ରାର୍ଥିନୀ ଉତ୍ତମ ଚରିତ୍ର ହୋଇଥିବ, ସେ ତ ସବୁ ଠିକ୍ଠାକ୍ ରହିଲା। ତାପରେ ଆପଣଙ୍କର ବୟସ ସୀମା ଯେଉଁଟାକି ଆପଣଙ୍କୁ 18ରୁ 32 ବର୍ଷ ବୟସ ଭିତରେ ହେଉଥିବ। ତା ସହିତ ଯଦି ଆପଣ SC ST ପିଲା, ତାହେଲେ ମଧ୍ୟ ଆପଣଙ୍କୁ 5 ବର୍ଷ ଆହୁରି ମଧ୍ୟ କୋହଳ ରହିବ, ମାନେ ଆପଣଙ୍କୁ 18ରୁ 37 ବର୍ଷ ମଧ୍ୟ ଆପଣଙ୍କର ହେଇପାରିବ SC ST ପିଲାମାନଙ୍କ ପାଇଁ। ତାପରେ ଆପଣ ଶାରୀରିକ ଫିଟନେସ୍ ମଧ୍ୟ ଠିକ୍ଠାକ୍ ଥିବେ, 5 ଫୁଟ ହାଇଟ୍ ଥିବ, ଛାତି ସମ୍ପ୍ରସାରିତରେ 30 ଇଞ୍ଚ ହେଉଥିବ। ତାପରେ ଏମିତି ଛାତି ସବୁ ଠିକ୍ଠାକ୍ ସେ ବି ରହିଲା। ତାପରେ ଆପଣଙ୍କୁ ସାଇକେଲ ମଧ୍ୟ ଚଳା ଜଣାଥିବ। ଯଦି ସାଇକେଲ ଚଲେଇ ପାରୁଥିବେ, ତେବେ ଠିକ୍ ରହିବ ତାପରେ ଆପଣଙ୍କ ପାଇଁ। ତାପରେ ସାଧାରଣ ଯୋଗ୍ୟତା ସେ ଠିକ୍ଠାକ୍ ଅଛି, ଯେଉଁଟାକି ଆପଣ ଯଦି ଗୋଟିଏ ସ୍ୱାମୀ ସ୍ତ୍ରୀ ଥିବେ, ଯାହା ବି ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ସେସବୁ କିଛି ଆବଶ୍ୟକ ନାହିଁ। ଆପଣ ନିଶ୍ଚିତ ସେସବୁ ମଧ୍ୟ ଦେଖିପାରିବେ। ତାପରେ ଆପଣଙ୍କର ଯେଉଁ ଚୟନ ପ୍ରକ୍ରିୟା, ମାନେ ନିଯୁକ୍ତି ଯେଉଁ ହେବେ, ସେଠି ଆପଣ କିଛି ମାନେ ରହିଛି, ଏକ୍ଜାମ୍ ଟାଇପ୍ର ରହିଛି। ଏକ୍ଜାମ୍ ନୁହେଁ ସେଇଟା, ଜଷ୍ଟ ଆପଣଙ୍କୁ ସେମିତି ଦିଆହେଉଛି। ଯଦି ଆପଣ କୃତ୍ରିମ ପ୍ରଜନନ ପ୍ରୟୋଗରେ ଆପଣଙ୍କର ଥିବେ ଶିକ୍ଷାଗତ ଯୋଗ୍ୟତା, ତାହେଲେ ସେଠି ଆପଣଙ୍କୁ 30 ମାର୍କ ହିସାବରେ ମିଳିଯାଉଛି। ତାପରେ ଅବଶିଷ୍ଟ 50 ମାର୍କ ଯେଉଁଟା ରହୁଛି, ସେଇଟା ଆପଣ ଓଡ଼ିଆ ଭାଷା କିପରି କହିପାରୁଛନ୍ତି, କିପରି ଲେଖିପାରୁଛନ୍ତି, ସେଇଠି ଆପଣ ଇଣ୍ଟରଭ୍ୟୁ ଟାଇପ୍ର ହେବ। ସେଇଠି ଯଦି ଆପଣ କିଛି ତାଙ୍କ ସାମ୍ନାରେ ପାସ୍ ହେଉଛନ୍ତି, ଠିକ୍ଠାକ୍ ଲେଖି ପଢ଼ି ପାରୁଛନ୍ତି, ତାହେଲେ ମଧ୍ୟ ସେଇଠି ମଧ୍ୟ ଆପଣଙ୍କୁ 50 ମାର୍କ। ତ ଏଇଭଳି ଭାବରେ ସେଇଠି କିଛି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଚୟନ କରାଯାଉଛି। ତ ଏଇ ଯେଉଁ ଆପଣ ପଠାଇବେ, ପୋଷ୍ଟାଲ ଯେଉଁ କରିବେ, ତାର ଲାଷ୍ଟ ଡେଟ୍ ଦେଖିବାକୁ ଭାବରେ ଫେବୃଆରୀ ମାସ 10 ତାରିଖ ପର୍ଯ୍ୟନ୍ତ ଅଛି। ତା ପୂର୍ବରୁ ଆପଣ ମଧ୍ୟ ଏଠି ଆବେଦନ କରିବାକୁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ରହୁଛି ଇଏ ଦରଖାସ୍ତ ଫର୍ମ, ଯେଉଁଟାକି ତ ଆପଣଙ୍କୁ ଏଇ ଫର୍ମ ଯେମିତି ଦେଖନ୍ତୁ, ପୁରା ଓଡ଼ିଆରେ ତ ଲେଖା ହେଇଛି, କିଛି ଆବଶ୍ୟକ ନାହିଁ। ମୁଁ କହିବି, ଯଦି ଆପଣମାନେ ଇଚ୍ଛୁକ, ନିହାତି ଥରଟିଏ ୟାକୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ଦେଖିପାରିବେ, ପୁରା ଓଡ଼ିଆରେ ଲେଖା ହେଇଛି, ତାପରେ ଆପଣ ମଧ୍ୟ ଜାଣିପାରିବେ। ତାପରେ ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ଦରକାର? ଡକୁମେଣ୍ଟ ଯେତେବେଳେ ଆପଣଙ୍କୁ ପଠାଇବେ, ସେଥିରେ ଆପଣଙ୍କର ଆଟେଷ୍ଟେଡ଼ ହୋଇଥିବା ଦୁଇ ଗୋଟି ପାସପୋର୍ଟ ସାଇଜ୍ ଫଟୋ, ତାପରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ତାପରେ ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କ ଠାରୁ ଚରିତ୍ର ପ୍ରମାଣପତ୍ର, ଆପଣ ଠିକ୍ଠାକ୍ ଅଛନ୍ତି ନାହିଁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, SC ST certificate. ତ ଏଇଭଳି ଭାବରେ ଆପଣଙ୍କୁ ଫେବୃଆରୀ 10 ସୁଦ୍ଧା ଆପଣଙ୍କୁ ପଠାଇଦେବାକୁ ପଡ଼ିବ ପୋଷ୍ଟାଲରେ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ନୂଆ ଜବ୍, କିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ନୂଆପଡ଼ା ତରଫରୁ ଆସିଥିଲା। ଯଦି ଆପଣମାନେ ଇଚ୍ଛୁକ, ନିହାତି ଭାବରେ ଦେଖିନିଅନ୍ତୁ। ଆଉ ପ୍ରଥମତଃ ବଢ଼ିଆ କଥା, ଯେଉଁଟାକି ଓଡ଼ିଆରେ ଲେଖା ଅଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି, ଆପଣଙ୍କ ଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।